କଥାରେ ଅଛି, ପାର୍ବଣ ଆସିଲେ ମା ଧରା ପୃଷ୍ଠରେ ଅବତରଣ କରନ୍ତି। ସେଥିପାଇଁ ଯିଏ ଯାହା ମନାସେ ମା ତାହା ପୂରଣ କରିଥାନ୍ତି। ଆମେ ଅଛୁ ବର୍ତ୍ତମାନ ଘଟଗାଁ ତାରିଣୀ ମା ତାରିଣୀଙ୍କ ପୀଠରେ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଭକ୍ତମାନେ ଆଜି ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କାରଣ ଆଜିଠାରୁ ମା ଦଶମୀ ଯାଏ ସୁନାବେଶର ଦର୍ଶନ ଦେବେ। ତେଣୁ ଭକ୍ତମାନେ ଦୂର ଦୂରାନ୍ତରୁ ଏଠାକୁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆମ ସାଙ୍ଗରେ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କୁ ପ୍ରତିକ୍ରିୟା ନେବା ଆଉ ମାନେ କ'ଣ ରହିଛି ତାଙ୍କର ବିଳାସା ବା ସେ କୋଉଠୁ ଆସିଛନ୍ତି, ଏ ବିଷୟରେ ଆମେ ତାଙ୍କୁ ସିଧାସଳଖ ପଚାରିବା। ମ୍ୟାଡ଼ାମ, କ'ଣ କହିବେ, କୋଉଠୁ ଆସିଛନ୍ତି ଆଉ କ'ଣ କହିବେ?
ଆମେ ଆସିଛୁ, ଥରକୁଟିରୁ ଆସିଛୁ ଆଉ ମାଆଙ୍କ ଦର୍ଶନ ପାଇଁ ବୋଲି ଆସିଛୁ। ସେମିତି କିଛି ମାନେ ବ୍ୟବସ୍ଥା ବି ନଥିଲା। ହଠାତ୍ ମା ଡାକିଲେ ଆଉ ଆମେ ହଠାତ୍ ପଳେଇ ଆସିଛୁ।
ଦର୍ଶନ କେମିତି ହେଲା, କେତେ
ଦର୍ଶନ ବହୁତ ବଢିଆ ହେଲା ଆଉ ମାଆଙ୍କ ଆଳତି ବି ବହୁତ ସୁନ୍ଦର ଭାବରେ ଦେଖିଲୁ, ଦର୍ଶନ କଲୁ। ଆଉ ଆଶା ରଖୁଛି ମା ମୋର ସବୁ ଇଚ୍ଛା ପୂର୍ଣ୍ଣ କରିବେ।
ମାଙ୍କର ଏମିତି କିଛି ଥିଲା ଯୋଉଟା କି ପୂରଣ ହେଇଛି ବା ହବ ବୋଲି ଆଶା?
ହଁ, ନିଶ୍ଚିତ ଭାବେ ପୂର୍ଣ୍ଣ ହେଇଛି। ମୋ ଝିଅ ଚାକିରି ପାଇପାରିନଥିଲା, ମାଆଙ୍କୁ ମୁଁ ଡାକିଥିଲି, ମୋ ଝିଅ ଚାକିରି ପାଇପାରିଛି।
ଏଇ ଆମ ଉପରେ ନିଶ୍ଚିତ ସିଏ ଯାହା ମନସ୍କାମନା କରେ ତାହା ଆଜି ପୂରଣ ହେଇଛି। ଆମ ସାଙ୍ଗରେ ଆଉ ଏଇଠି କିଛି ଅଛନ୍ତି, ବାବା ଜଣେ ଅଛନ୍ତି, ତାଙ୍କୁ ବି ପଚାରିବା। କୋଉଠୁ ଆସିଥିଲେ, କ'ଣ କହିବେ?
କଟକ ବଡ଼ମ୍ବା ନରସିଂହପୁର।
ମାଙ୍କୁ ଦର୍ଶନ କେମିତି କ'ଣ ଲାଗିଲା ଆଜି?
ବହୁତ ଶାନ୍ତି ମିଳିଲା, ବହୁତ ସୁରୁଖୁରୁରେ ବି ଦର୍ଶନ କରୁଛୁ ଆମେ, ବହୁତ ଭଲ ଲାଗୁଛି।
ବହୁତ ଖୁସି।
ବହୁତ ଖୁସି ଅଛୁ।
ଆଉ ଜଣେ ବାବା ଆମ ସାଙ୍ଗରେ, କଣ କହିବେ ବାବା, ଆଜି ଆସିଲେ ମାଙ୍କୁ ଦର୍ଶନ କରି, ଦର୍ଶନ କଲେ, କେମିତି ଲାଗିଲା କଣ?
ହଁ, ଭଲ ଲାଗିଲା। ଏଇ ଆମେ ବରଗଡ଼ରୁ ଆସୁ, ଆମେ ସବୁଦିନ ମାସକ ଥରେ ଆସୁ ମା ପାଖକୁ, ମା ଶାଢ଼ୀ।
କୁହନ୍ତି ଏଇ ସମୟରେ ମା ଧରା ପୃଷ୍ଠରେ ଅବସ୍ଥିତ, ଯିଏ ଯାହା ମାଗେ ମିଳେ।
ମିଳେ, ଯିଏ ଯାହା ମାଗେ ମା।
ଏଇ ଆପଣ ଶୁଣୁଥିଲେ, ଏଇ ସମୟରେ ଯିଏ ଯାହା ମନାଇଥାଏ ତାହା ତାଙ୍କୁ ମିଳିଥାଏ। ତେଣୁକରି ସମସ୍ତେ ଦୂର ଦୂରାନ୍ତରୁ ମାଙ୍କ ପାଖକୁ ଛୁଟି ଆସିଥାନ୍ତି ମାଙ୍କର ଟିକେ ଦର୍ଶନ କରିବା ପାଇଁ। କେନ୍ଦୁଝର ଘଟଗାଁ ପୀଠରୁ ପ୍ରଣୟ କୁମାର ପାଣି, ଓଟିଭି।